ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଜଣାଥିବ ଯେ ମୁଁ ଗୋଟିଏ ଭିଡ଼ିଓ କରି ଆଜି ଅପଲୋଡ଼ କରିଦେଇଛି। ପୁଣି ଗୋଟେ ଭିଡ଼ିଓ କାହିଁ କରୁଛି ନା, ସେଇଭଳି କିଛି ଇନଫର୍ମେଟିଭ୍ ନ୍ୟୁଜ୍ ଅଛି ବୋଲି ମୁଁ ପୁଣି ଗୋଟେ ଭିଡ଼ିଓ କରିଛି। ଇନଫର୍ମେଟିଭ୍ ନ୍ୟୁଜ୍ଟି ଅଛି କାଳିଆ ଯୋଜନା ନେଇ। ପୁରା ଭିଡ଼ିଓଟି ଜଲ୍ଦି ଦେଖନ୍ତୁ, ନହେଲେ ଆପଣ କାଳିଆ ଯୋଜନା ପଇସା କେବେ ବି ଆସିବନି ଆଉ। ଠିକ୍ ଅଛି, ତ ପୁରା ଅପଡ଼େଟ୍ଟି ଜାଣିବା, ତାପରେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯେମିତି ଜଣାଥିବ ଯେ କାଳିଆ ଯୋଜନା କେତେ ତାରିଖ ହେଇଥିଲା, 2018-19 ମସିହାରେ ଆରମ୍ଭ ହେଇଥିଲା, ଯେଉଁଥିରେ କି ଚାଷ କାର୍ଯ୍ୟ ପାଇଁକା ଚାଷୀମାନଙ୍କୁ 25,000 ଟଙ୍କା ସହାୟତା ମିଳୁଥିଲା ଏବଂ ଭୂମିହୀନମାନଙ୍କୁ 12,500 ଟଙ୍କା ସହାୟତା ମିଳୁଥିଲା। ଏବଂ ଏବେ ମଧ୍ୟ ଏ ୱେବସାଇଟ୍ଟି ଓପନ୍ ଅଛି, ଆପଣ ଚାହିଁଲେ ଏଠି ନୂଆ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଗ୍ରାଭିଆନ୍ସ ଦେଇପାରିବେ। ଯେମିତି ଉପରେ ଲେଖୁଛି ବୋଧେ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା ତାରିଖ 3/10/2023ରୁ ଆରମ୍ଭ ହୋଇଛି, 31/12/2023 ଯାଏଁ ରହିବ, ମାନେ ଆହୁରି 30 ଦିନ ଅଛି। ତ ଅପଡ଼େଟ୍ଟି ହେଉଛି କ'ଣ ନା, ଯେଉଁ ଭୂମିହୀନ ଚାଷୀମାନଙ୍କ ପାଇଁ 12,500 ଟଙ୍କାଟା ହେଇଥାଏ, ସେ ସମସ୍ତଙ୍କ ଆକାଉଣ୍ଟକୁ 12,500 ଟଙ୍କା ଫରୱାର୍ଡ଼ କରିଦିଆଯାଇଛି ବା ସେଥିପାଇଁ ଆଉ ଭୂମିହୀନଙ୍କ ଆକାଉଣ୍ଟକୁ 12,500 ଟଙ୍କା ଆସୁନି। ଏବଂ ଚାଷ କାର୍ଯ୍ୟ ପାଇଁ ଯେଉଁ 25,000 ଟଙ୍କା ହେଇଥାଏ, ସେଇଟା ମଧ୍ୟ ସରିଯାଇଛି। ସେଥିପାଇଁ ଚାଷ କାର୍ଯ୍ୟ ପାଇଁ ଯେଉଁ ମାନେ କ୍ଷୁଦ୍ର ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ 25,000 ଟଙ୍କା ମିଳିଥାଏ, ସେ ମଧ୍ୟ ମିଳିସାରିଛି। ତ ସେଇଆ ମଧ୍ୟ ଆଉ ମିଳିବା ନାହିଁ। ଯଦି ଆପଣଙ୍କ କୌଣସି କାରଣବଶତଃ ପଇସା ଆସିନାହିଁ, ଠିକ୍ ଅଛି, ତ ଆପଣ ଜଲ୍ଦି ଗ୍ରାଭିଆନ୍ସ ଆପ୍ଲାଏ କରିଦିଅନ୍ତୁ, ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲାଏ କରିଦିଅନ୍ତୁ। ନହେଲେ ଆପଣ ଜାଣିଥିବେ 2 18 ଆରମ୍ଭ ହେଇଯିବ ମାନେ 2024 ସୁଦ୍ଧା ସରିଯିବ। ଏ ପ୍ରତି 10-15 ଦିନ ରହେ ଅନଲାଇନ୍ ଆପ୍ଲାଏ କରିବା ଟାଇମ୍ ରହେ, ଏଇଥର 2 ମାସ ରହିଛି, କାରଣ 2024କୁ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି। ମାନେ ଜାନୁଆରୀ 1 ତାରିଖରୁ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ଯାହାକି ଆପଣଙ୍କୁ ଯଦି ନାମମାତ୍ର ଚାଷୀ, ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ 25,000 ଟଙ୍କା ମିଳିଯାଇଛି, ତାପରେ ଆଉ କୌଣସି ସହାୟତା ମିଳିବ। ଆଉ 12,500 ଯେଉଁ ଭୂମିହୀନ ମିଳୁଛି, ତାଙ୍କୁ ମଧ୍ୟ ଆଉ କୌଣସି ସହାୟତା ମିଳିପାରେ। ତ ଆପଣ ଯଦି ଆପ୍ଲାଏ ହେଇଯାଇଛି, ପଇସା ଆସୁନି, ତ ଜଲ୍ଦି ଯାଇ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି କେମିତି, ତାହେଲେ ମୁଁ ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓଟା ଦେଇନେଇଛି, ସେଠି ମଧ୍ୟ ଚାହିଁଲେ ଆପଣ କରିପାରିବେ। ଠିକ୍ ଅଛି, ଜଲ୍ଦି ଯାଇ କରିଦିଅନ୍ତୁ। ନହେଲେ ଆପଣ ଯଦି ପଇସା ଦୁଇ ତିନିଟା କିସ୍ତି ଆଜି ଆସିନି, ତାହେଲେ ଏଇ ମାସ ପରେ ଆଉ କେବେ ବି ଆସିବନି ପଇସା ଆପଣ ଖାତାକୁ। କାରଣ ଯେଉଁଟା ଭୂମିହୀନ ପାଇଁ ରହିଛି 12,500 ଟଙ୍କା, ସେଇଟା ସମସ୍ତଙ୍କ ଖାତାକୁ ଆସିଛି। ଠିକ୍ ଅଛି, 5 ବର୍ଷ ହେଲା ହେଇଗଲେଣି, ତ ଆପଣଙ୍କୁ ଖାତାକୁ, ଭୂମିହୀନଙ୍କ ଖାତାକୁ 12,500 ଟଙ୍କା ହେଇଛି ଏଠି ଏବଂ କ୍ଷୁଦ୍ର ନାମମାତ୍ର ଚାଷୀକୁ 25,000 ଟଙ୍କା ହେଇଛି ଏଠି। ଆପଣ ଜଣାଥିବ, ବର୍ଷକୁ ଦୁଇଥର ମିଳିଥାଏ, ଗୋଟେ ହେଲା ଅକ୍ଷୟ ତୃତୀୟାରେ, ଗୋଟେ ହେଲା ନୂଆଖାଇରେ। ତ ପଇସା ସମସ୍ତଙ୍କୁ ଆସିଯାଇଛି, ସେଥିପାଇଁ ଭୂମିହୀନଙ୍କ ଖାତାକୁ ଆଉ ପଇସା ଆସୁନି କି କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ପଇସା ଆସୁନି। ଏବଂ 2024ରେ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି, ତେଣୁ ଆପଣ ଜଲ୍ଦି ଯାଆନ୍ତୁ। ଆଉ ମାସଟେ ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଆପଣଙ୍କର ନୂଆ ଆପ୍ଲାଏ କରିବାର ଅଛି, ନୂଆ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ପଇସା ମିଳିବ। ଆଉ ଯଦି ମିଳିଯାଇଛି, ତ ଅନଲାଇନ୍ ଗ୍ରାଭିଆନ୍ସ ଫିଲ୍ଅପ୍ କରିଦିଅନ୍ତୁ ଯଦି ଆପଣଙ୍କ ପାଖକୁ ପଇସା ଆସୁନି। ଆଉ ମନେ ରଖିଥିବେ, କମ୍ପ୍ଲିଟ୍ କେୱାଇସିଟା ନିହାତି କରିବେ।